ବନ୍ଧବାହାଲ କଲୋନୀସ୍ଥିତ ମାଛ ବଜାର ନିକଟରେ ଥିବା ବିରୁଆ ବସ୍ତିରେ ଖଣ୍ଡା ଆକ୍ରମଣ ଘଟଣା। ବନରପାଲି ପୋଲିସ ମୁଖ୍ୟ ଅଭିଯୁକ୍ତ ଅଙ୍କିତ କୁମାର ସିଂ, ଅଙ୍କିତଙ୍କ ବାପା ଦୀନାନାଥ ସିଂ ଏବଂ ତାଙ୍କ ମା ଲଳିତା ଦେବୀଙ୍କୁ ବନରପାଲି ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଥାନାଧିକାରୀ ରଞ୍ଜିତ ନାୟକ କହିଛନ୍ତି। ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ବନ୍ଧବାହାଲକୁ ଆସି ସ୍ପଟକୁ ଯାଇ ଛାନଭିନ୍ କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ସହିତ ବ୍ରଜରାଜନଗର ଏସ୍ଡିପିଓ ଚିନ୍ତାମଣି ପ୍ରଧାନ, ବନରପାଲି ଥାନା ଅଧିକାରୀ ରଞ୍ଜିତ ନାୟକ, ବିନୀତା ଟପ୍ପୋ, ବନ୍ଧବାହାଲ ଫାଣ୍ଡି ଅଧିକାରୀ ଗଣେଶ ପ୍ରସାଦ କଲେତ ଅଭିଯୁକ୍ତର ଘରକୁ ଯାଇ ତଦନ୍ତ କରି ସେମାନଙ୍କ ଘରୁ ଗୋଟିଏ ଖଣ୍ଡା, ଏକ ବର୍ଚ୍ଛା, ବାଉଁଶ ବେଣ୍ଟ ଲାଗିଥିବା ଏକ ଧାରୁଆ ଅସ୍ତ୍ର ଜବତ କରିଥିଲେ। ଗତ 20 ତାରିଖ ସୁରେଶ ସିଂ ଦୀନାନାଥଙ୍କୁ ଜୁହାର କରିଥିଲା ଏବଂ ଜୁହାରକୁ କେନ୍ଦ୍ର କରି ରବିବାର ଦିନ ଦିନ 2:30ରୁ 3ଟା ସମୟରେ ସଂଘର୍ଷ ହୋଇଥିଲା। ଅଭିଯୁକ୍ତ ଅଙ୍କିତ ସିଂଙ୍କ ଖଣ୍ଡାଚୋଟରେ ଆଘାତ ହୋଇଥିବା 5 ଜଣ ସୁରେଶ ସିଂ, ତୁଳସୀ ଛତ୍ରିଆ, ହେମା ସିଂ, ସରସ୍ୱତୀ ନନ୍ଦ, ବାବୁଲି ନାଗ ଗୁରୁତର ହୋଇ ବୁର୍ଲାରେ ଚିକିତ୍ସିତ ହେଉଛନ୍ତି। Bureau report, The Republic Odisha 24 News.